ସମ୍ବଲପୁର ଆଇଆଇଏମ୍ ସମ୍ମିଳନୀ କକ୍ଷରେ ଆକାଉଣ୍ଟାଣ୍ଟଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ରବି ନାୟକ, ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲା ଅଞ୍ଚଳର ଅନେକ ଚାଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ଦେଇଥିଲେ। ଏ ଅବସରରେ ଏକ ସକ୍ଷମ ନାମକ ପତ୍ରିକାର ଉନ୍ମୋଚନ କରିଥିଲେ ମୁଖ୍ୟ ଅତିଥି। ଚାଟାର୍ଡ ଆକାଉଣ୍ଟାଣ୍ଟମାନେ ହେଉଛନ୍ତି ଲୋକଙ୍କର ଅତ୍ୟନ୍ତ ବିଶ୍ୱସନୀୟ। ଦେଶ ଚଳାଇବାରେ ଚାଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ପ୍ରମୁଖ ଭୂମିକା ଗୁରୁତ୍ୱପୂର୍ଣ୍ଣ। 11 ବର୍ଷ ପରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର 100 ବର୍ଷ ହେବାକୁ ଯାଉଛି। ଏଥିପାଇଁ ଚାଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ପ୍ରମୁଖ ଭୂମିକା ରହିବ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆଗକୁ ନେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏବେ ଏବେ ଆମ ଦେଶରେ ଆମର ନୋଟବନ୍ଦୀ, ଆମର ଡିମନିଟାଇଜେସନ୍, ଆମର IBC, NCLT ତଥା ଅନେକ ଟାକ୍ସ ରିଫର୍ମକୁ ତଳେ ସ୍ପଷ୍ଟ ସହ ବୁଝେଇବା ଆଉ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାରେ ସିଏ ମାନଙ୍କର ବଡ଼ ଭୂମିକା ଅଛି। କେବଳ ଆମ ଦେଶରେ ନୁହେଁ, ସିଏ ମାନେ ଆମର ଦେଶର ସିଏ ମାନେ ବିଶ୍ୱର ଅର୍ଥନୀତିରେ ବି ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ମୁଁ ତାଙ୍କୁ ଏଇଠି ଆମର ସ୍ଥାନୀୟ ଅର୍ଥନୀତିକୁ ଆହୁରି କେମିତି ବଢ଼ାଯାଇପାରେ, ଏଠିକାର ଯେଉଁ ସମ୍ଭାବନା ଅଛି, ନଲେଜ ବେସ୍ ଇକୋନୋମି ଭାବେ ୟାକୁ ଆଉ କେମିତି ବଢ଼ାଯାଇପାରିବ, ଏଠିକାର ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ସିଏ ମାନଙ୍କର ଭୂମିକା କ'ଣ ହେଇପାରିବ, ଏଠିକାର ଏଗ୍ରିବେସ୍ ଇକୋନୋମିକୁ କେମିତି ଭ୍ୟାଲ୍ୟୁ ଏଡିସନ୍ କରାଯାଇପାରିବ, ଏଠିକାର ଟୁରିଜିମ୍, ଏଠିକାର ଟେକ୍ସଟାଇଲ୍, ଏଠିକାର ନୂଆ ପାଇଁ ହେବା ପାଇଁ ଥିବା ମ୍ୟାନୁଫ୍ୟାକ୍ଚରିଂ ଏରିଆ ଗୁଡ଼ିକରେ ଆନ୍ସିଲାରାଇଜେସନରେ, ଏମ୍ଏସ୍ଏମ୍ଇରେ କେମିତି ଏମାନେ ସିଏ ମାନେ ଭୂମିକା ନିର୍ବାହ କରିପାରିବେ, ତା ଉପରେ ଆଜି ଆମେ ଆଲୋଚନା କଲୁ।